ବିଧାନସଭା ନୁହେଁ, ଏଥର ବିଜେପି ଫୋକସ୍ରେ ଲୋକସଭା ଆସନ। ଗତଥର ଅପେକ୍ଷା ଅଧିକ ସିଟ୍ ହାତେଇବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ଦଳ। ଲୋକସଭା ପ୍ରଭାସ କାର୍ଯ୍ୟକ୍ରମ ମାଧ୍ୟମରେ ପଦ୍ମ ଫୁଟାଇବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶାକୁ ଆସିବାକୁ ଥିବାବେଳେ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଆଜି ଦଳର ପ୍ରତିଷ୍ଠା ଦିବସରୁ ଟାର୍ଗେଟକୁ ପକ୍କା କରିଛି ବିଜେପି। ଯେଉଁଟା ଦୁର୍ବଳ ସେଇଠି ଲଗାଯିବ ଅଧିକ ବଳ ନାରାରେ ଆଗକୁ ବଢ଼ୁଛି ଦଳ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପରୀକ୍ଷା ପୂର୍ବରୁ ଫଳାଫଳକୁ ନେଇ ଲକ୍ଷ୍ୟ ସ୍ଥିର କରିଛି ଭାରତୀୟ ଜନତା ପାର୍ଟି। ବିଶେଷ କରି ଓଡ଼ିଶାରେ ପୂର୍ବ ଅପେକ୍ଷା କେମିତି ଅଧିକ ଏମ୍ପି ସିଟ୍ ଜିତିବ, ସେଥିପାଇଁ ଟାର୍ଗେଟ ଫିକ୍ସ କରିଛି ଦଳ। 2019 ନିର୍ବାଚନରେ 8 ସିଟ୍ ହାତେଇଥିବା ବିଜେପି 2024ରେ ଡବଲ ଅର୍ଥାତ୍ 16ଟି ସିଟ୍ ଉପରେ ଆଖି ରଖିଛି। ଏଥିପାଇଁ ବୁଥ୍ ସ୍ତରରେ ସଂଗଠନ ମଜବୁତ, ମୋଦି ସରକାରଙ୍କ ସଫଳତାର ବାର୍ତ୍ତା ଓ ରାଜ୍ୟ ସରକାରଙ୍କ ବିଫଳତା ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଦଳ ଫୋକସ୍ କରୁଛି। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳକୁ 30% ଭୋଟ ମିଳିଥିବା ବେଳେ ଆସନ୍ତା 24 ନିର୍ବାଚନରେ ଦଳର ଭୋଟ ପ୍ରତିଶତ ବଢ଼ାଇବାକୁ ପ୍ରସ୍ତୁତ କରୁଛି ରଣନୀତି। କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଘନ ଘନ ଓଡ଼ିଶା ଗସ୍ତରେ ଆସି ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହ ନିଜ ନିଜ ବିଭାଗର ଯୋଜନାକୁ ମଧ୍ୟ ସମୀକ୍ଷା କରୁଛନ୍ତି। ଭୁବନେଶ୍ୱର, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଛଡ଼ା ଦଳ ହାରିଥିବା ବାକି 13 ଆସନ ଉପରେ ଅଧିକା ଫୋକସ୍ କରୁଛି। ସେଥିମଧ୍ୟରୁ ଭଦ୍ରକ, କଟକ ଓ ପୁରୀ ଆସନକୁ ଦଳ ଟିକେ ଅଧିକା ଗୁରୁତ୍ୱ ଦେଉଛି ବୋଲି ଆଲୋଚନା ଚାଲିଛି। ପ୍ରଥମେ ଆମେ କଟକ ଉପରେ ନଜର ପକାଇବା। ତେବେ ଗତକାଲି ମନମୋହନ କଟକ ଚଣ୍ଡୀଙ୍କ ଆଶୀର୍ବାଦ ନେବା ସହ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। କଟକ ଲୋକସଭାକୁ ବିଜେପି ନିଜ କବ୍ଜାକୁ ନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନମୋହନ। ଦଳୀୟ କର୍ମୀଙ୍କ ସହ ଆଲୋଚନା କରି 24 ପାଇଁ ଲଢ଼ିବାକୁ ମନ୍ତ୍ର ଦେଇଛନ୍ତି ରାଜ୍ୟ ସଭାପତି। ତେବେ କିଏ କଟକରୁ ବିଜେପିର ପ୍ରାର୍ଥୀ ହେବ, ସେ ନେଇ କିଛି ସ୍ପଷ୍ଟ ନଥିବା ବେଳେ ପ୍ରକାଶ ମିଶ୍ରଙ୍କ ଉପରେ ଦଳ ପୁଣି ଭରସା କରିବାର ସମ୍ଭାବନା କମ୍ ରହିଛି। ଦଳ ସେଠାରେ ଅନ୍ୟ ଦଳରୁ ନେତା ଆମଦାନୀ କରିବ ବୋଲି ଅଧିକା ଚର୍ଚ୍ଚା ଲାଗି ରହିଛି। ଅନ୍ୟ ଦଳର ଆମଦାନୀ ହେବାକୁ ଥିବା ନେତା ମଧ୍ୟ ବିଜେପିର ବେଶ୍ ନିକଟତର ହେବାକୁ ଯାଉଛନ୍ତି। ସେପଟେ ପୁରୀରେ ବି ଦଳ ବେଶ୍ ଆକ୍ଟିଭ ହୋଇଗଲାଣି। 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର ପୁଣି ଥରେ ଗ୍ରାଉଣ୍ଡରେ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପିନାକୀ ମିଶ୍ରଙ୍କଠାରୁ ଖୁବ୍ କମ୍ ବ୍ୟବଧାନରେ 19 ନିର୍ବାଚନରେ ହାରିଥିବାରୁ ଦଳ ପୁଣି ସମ୍ବିତକୁ ପ୍ରାର୍ଥୀ କରିବା ନେଇ ଆଭାସ ମଧ୍ୟ ମିଳିଲାଣି। ଏଥିପାଇଁ ସମ୍ବିତ ମଧ୍ୟ ବେଶ୍ କସରତ କରୁଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କେଉଁଠି ନିଜେ ଲୋକଙ୍କୁ ଖାଇବା ବାଢ଼ିବା ସହ ଦହି ସରବତ ବାଣ୍ଟୁଛନ୍ତି। କହିବାକୁ ଗଲେ 24 ପାଇଁ ପୁରା କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ସମ୍ବିତ। ଅନ୍ୟପଟେ ଭଦ୍ରକ କଥା ଯଦି ଦେଖୁଛେ, ତେବେ 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ସ୍ୱର୍ଗତ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଆଗକୁ ଅମିତ ଶାହ ଭଦ୍ରକ ଗସ୍ତରେ ଆସିବାକୁ ଥିବାବେଳେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ପଦ୍ମ ଶିବିରରେ ବୁଡ଼ ପକାଇବେ ବୋଲି ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ମଣ୍ଡଳ ଦମ୍ପତି ଶାହାଙ୍କ ସହ ଭେଟଘାଟ କରିଥିଲେ। ଖାଲି ଯେ ଶାହା ନୁହନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଉଭୟଙ୍କ ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅବଶ୍ୟ ଉଭୟ ଏହାକୁ ଅଫିସିଆଲ ମିଟ୍ ବୋଲି କହିଥିଲେ ମଧ୍ୟ ଆଲୋଚନା କିନ୍ତୁ ଥମିବାର ନାଁ ନେଉନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ବିଜେପିର ନବନିଯୁକ୍ତ ସଭାପତି ମନମୋହନ ସାମଲ ମଧ୍ୟ ଭଦ୍ରକ ଜିଲ୍ଲାରୁ ହୋଇଥିବାରୁ ଏହି ଲୋକସଭା କ୍ଷେତ୍ରକୁ ଅଧିକା ଗୁରୁତ୍ୱ ଦେଉଛି ଦଳ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।